ହାଇ, ବସ। ହାଇ ନିହାରିକା, ତମେ ବହୁତ ହସୁଛ, ବହୁତ ଖୁସି ଅଛ, ମୁଁ ଜଣା ପଡୁଛି। କିନ୍ତୁ ହାଇ କହିବା, ହାତଟା ମିଶେଇ ଦିଅ।
ହ୍ୟାଲୋ ହ୍ୟାଲୋ।
ହଉ, ଆଜିକାଲି ତ କରୋନାର ଇଏ ଚାଲିଛି।
ନୋ ନୋ, ଏମିତି ନୁହଁ, ଏମିତି ବାଲା।
ହଁ, ନମସ୍କାର। ଓକେ, ଭଲ, ବଢ଼ିଆ।
କେମିତି ଅଛ?
ତମେ ଭଲ ଅଛ?
ମୁଁ ତ ପୁରା ଫିଟ୍ ଆଣ୍ଡ ଫାଇନ୍।
ଦେଖାଯାଉଛି ଟିକେ ପୂର୍ବ ଅପେକ୍ଷା ଟିକେ କଳା ହେଇଯାଇଛ ବୋଧେ ନା, ବହୁତ ପରିଶ୍ରମ କରିକି ନା?
ଏଇଟା କହିବା ଦରକାର ଥିଲା।
ନାଇଁ ନାଇଁ, I was just kidding.
ସେଇଥିପାଇଁ ମୁଁ କହୁଥିଲି ମୁଁ ତମ ସହିତ ଇଣ୍ଟରଭ୍ୟୁ ଦେବିନି ବୋଲି, because ମୁଁ କଳା ଦେଖାଯିବି।
ନାଇଁ ନାଇଁ, I was just kidding. ନାଇଁ, ଆଉ ଟିକେ ବହୁତ ସୁନ୍ଦର ଦେଖାଯାଉଛି, ବହୁତ ଭଲ ଦେଖାଯାଉଛି।
Thank you. ଏମିତି କହିବା ଦରକାର।
ସେଇଟା ତ ମତେ ଆଗରୁ କହିଥିଲେ ସେ, ଆକ୍ଚୁଆଲି ମତେ ଆଗରୁ କହିଥିଲେ କି ମତେ ଯେତେ ତାରିଫ କରିପାରିବ ଆଜି ମୋର କରିଦେବ ପ୍ଲିଜ, ତ ସେଇଥିପାଇଁ।
ହଁ, ଏଇଟା କାହିଁ କହିଲ? ଏଇଟା ବ୍ୟାକ୍ ଟୁ କ୍ୟାମେରା ମୁଁ କହିଥିଲି ନା।
ଆସ, ତ ସୁପ୍ ଟିକେ ପିଇଦିଅ।
ସୁପ୍ ତାଙ୍କୁ ଦିଅନ୍ତୁ, ବହୁତ ଗୀତ ଗାଉଛନ୍ତି ସେ।
Thank you.
ଏତେ ଗୀତ ଗାଇଲା ପରେ ତଣ୍ଟି ବସିଯାଉନି?
ତଣ୍ଟି ବସିଯାଉଛି, ସେଇଥିପାଇଁ ମଝିରେ ମଝିରେ ସୁପ୍ ପିଉଛି। ଆଉ କାଲି ହୁଁ
ଆଉ ଗୀତ କେମିତି ମନେ ରହୁଛି? ମାନେ ଗୀତ କେମିତି, ସବୁ ଗୀତ କେମିତି ମନେ ରହୁଛି?
ମୋର ମନେ ରୁହେନି ରେ,
ତାହେଲେ କେମିତି ଚିଟିଂ କରି ଗାଇ ଦଉଛ?
ସବୁଗୁଡ଼ା ଲେଖିକି ନେଇଥାଏ ମୁଁ ସେଇଥିପାଇଁ।
ନା ନା, ଏକ ସେକେଣ୍ଡ, ଏକ ସେକେଣ୍ଡ, ପଛପଟୁ ଟ୍ରାକ୍ ବାଜୁଛି, ତମେ ସେମିତି ଗାଇ ଦଉନ ତ?
ନା, ସେଇଟା ଅଲଗା ଅଲଗା ଶୋରେ ହୁଏ, କିନ୍ତୁ କିଛିଟା ଶୋରେ ହୁଏ, ମନା କରୁନି ମୁଁ, ସେଟା ସବୁ ଜିନିଷ କହିହେବନି ଏଠି।
ସେଟା ହୁଏ ନା? କୋଉ ଶୋରେ ହୁଏ?
କିନ୍ତୁ
ବଟ୍ ମୁଁ ଗୋଟେ ଜାଣିନଥିଲି, ମୁଁ ଗୋଟେ ଶୋରୁ ଜାଣିବାକୁ ଚାହିଁଲି, ମାନେ ଶୁଣିବାକୁ ପାଇଲି ଯେ କି ଗୀତ ବାଜୁଥାଏ ଟ୍ରାକ୍ ଆଉ ତମେ ଖାଲି ପାଟି ପାଖ ପାଖ କରନ୍ତି ଖାଲି।
ଏମିତି କହନି ରେ, ପଇସା କମିଯିବ ମାର୍କେଟରେ। ସେମିତି ନୁହଁ, ଆମେ ବହୁତ ଗୁଡ଼ା ସବୁଗୁଡ଼ା ଶୋ ଅଲମୋଷ୍ଟ ଇଏ ଯାଏ, କ'ଣ ଆମେ ଲାଇଭ୍ ଗାଉ, କିଛିଟା ଶୋରେ ହୁଏ, ମାନେ ଯେଉଁଗୁଡ଼ାକ ରେକର୍ଡେଡ଼ ଶୋ।
ବଟ୍ ଏତେ ସାରା ଗୀତ କେମିତି ମନେ ରୁହେ? ମାନେ ସ୍ପଣ୍ଟାନିୟସଲି ପାଞ୍ଚ ଛଅଟା ଗୀତ ରାଣ୍ଡମଲି ଗାଇବାକୁ ପଡ଼େ, କେମିତି ମନେ ରୁହେ ଗୀତ?
ପାଞ୍ଚ ଛଅଟା ନୁହଁ, ଦେଢ଼ ଘଣ୍ଟା 2 ଘଣ୍ଟା ପର୍ଯ୍ୟନ୍ତ ଗୋଟେ ଗୋଟେ ଶୋରେ ଗାଇବାକୁ ପଡ଼େ। ତ ସେଗୁଡ଼ାକ ଆମେ ଲିରିକ୍ସ ନେଇଥାଉ, ଗୀତ ନେଇଥାଉ।
That too full song.
ତମେ ଏବେ ଆକ୍ଟିଂ କେମିତି କର? ସେମିତି ସ୍ପଣ୍ଟାନିୟସଲି ତମେ ଏବେ ସାଙ୍ଗେ ସାଙ୍ଗେ ହସୁଥାଅ, ସାଙ୍ଗେ ସାଙ୍ଗେ କାନ୍ଦି ପକାଅ।
ସେଇଟା ତ ଆମକୁ ପ୍ରମ୍ପଟିଂ ହେଇଯାଏ ବେଳେବେଳେ।
ତ ତମର ଆକ୍ଟିଂଟା ଯେମିତି, ଆମକୁ ସେଇ କଳାଟା କଳାକାର ଜାଣିଛି। ଆଉ
ଏତେ ତ ଗୀତ କଥା ଆମେ ଡିସ୍କସନ୍ କଲେଣି, ତମର ଗୋଟେ ଗୀତ ମୋତେ ବହୁତ ଭଲ ଲାଗେ, ଚନ୍ଦ୍ରମଲ୍ଲୀ ହସେ, ସେଇ ଗୀତଟା ଗାଅ।
ପଇସା ଦବ ତ?
ମୁଁ ସୁପ୍ ଦେଲିଣି ନା, ମୁହଁଟା ବି ଦେଇଦେବି।
ଓକେ ଓକେ, ତମେ ତମର ଫ୍ୟାନ୍ ମାନଙ୍କୁ ସବୁ କହିଦେବ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।
ପକ୍କା।
ଓକେ। ଚନ୍ଦ୍ରମଲ୍ଲୀ ହାସେ ଚିତ୍ରଲେଖା ଉଠେ, ଲଜ୍ଜାନତା ମୁଖେ ତା ହାୟ ରକ୍ତ ଜବା ଫୁଟେ।
ଏଇ ଏବେ ମୁଁ କହୁଥିଲି, କେମିତି ମନେ ଅଛି ଲିରିକ୍ସ? ଏତେ ଡିଫିକଲ୍ଟ।
ସେଇଟା ଆମେ ପ୍ରାକ୍ଟିସ୍ କରିକି ସେତେ ଗାଇଥାଉ ନା। ଚିଟ୍ ଚାଟ୍ ଶୋର ଗୋଟେ ଫର୍ମାଟ୍, ଆଉ ଆମକୁ ପ୍ରଶ୍ନ ପଚାରିବାକୁ ପଡ଼ିବ। ଯାହା ପ୍ରଶ୍ନ ଅଛି ମୁଁ ସେଇଟା ତମକୁ ପଚାରେ।
କ'ଣ କେବିସି ମତେ ହଟ୍ ସିଟ୍ରେ ବସିଲା ଭଳିଆ ଲାଗିଲାଣି।
ଓକେ।
Okay, ask.
Film, serial ଓ ଚାକିରି ଅଳ୍ପ ସମୟରେ ଛାଡ଼ିବାର କାରଣ କ'ଣ? ତମେ କନସିଷ୍ଟେଣ୍ଟ ନା, ଏଇଟା ବୋଧେ answer ଦର।
No, ହଁ, good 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 question. ବହୁତ ଲୋକ ପଚାରିଛନ୍ତି।
ମାନେ ତମେ ଫିଲ୍ମ କରିଥିଲ,
ମୁଁ always, no, I believe always go with the flow. ମାନେ ମୁଁ ବହୁତ ଡେଷ୍ଟିନିରେ ବିଲିଭ୍ କରେ। ମୁଁ ଏମିତି କିଛି ଫିକ୍ସ କରିନି ନା ଲାଇଫ୍ରେ ମୋତେ ଏଇଟା ହବାର ଅଛି ମାନେ ଏଇଟା ହିଁ ହେବି।
ମାନେ ବର୍ଷା ଯୁଆଡ଼େ ଛତା ସିଆଡ଼େ ତମର ତାହେଲେ।
ହଁ, ଗୁଡ୍ ଆନ୍ସର୍।
ଓକେ।
ବଟ୍ ଏଇଟା ମୁଁ ଆନ୍ସର୍ ଭଲସେ ଦେବା ପାଇଁ ଚାହୁଁଛି। ସମସ୍ତେ ମୋତେ ପଚାରନ୍ତି କାହିଁକି ଜଲ୍ଦି ଜଲ୍ଦି ମୁଁ ଛାଡ଼ିଦେଲି। ଯେତେବେଳେ ମୁଁ ପଢ଼ୁଥିଲି ସେତେବେଳେ ମୋତେ ଫିଲ୍ମ ଆସିଲା, ତ ମୋର ଫୋର୍ଥ ଇୟର୍ ଥିଲା, ତ ମୋତେ ସେତେବେଳେ ମୋର କ୍ୟାରିୟରଟାକୁ କମ୍ପ୍ଲିଟ୍ କରିବାର ଥିଲା, ତ ମୁଁ ସେଥିପାଇଁ ଆଉ ଫିଲ୍ମ କରିପାରିଲିନି। ତ ସଡନଲି ତାପରେ ମୁଁ ଟିକେ ଚୁଜି ହେଇଗଲି, ଟୁ ବି ଭେରି ଫ୍ରାଙ୍କ, ଏଇ ଫିଲ୍ମ ମୋତେ କରିବାର ଅଛି, ତ ବହୁତ ଫିଲ୍ମ ମୁଁ ଛାଡ଼ିଲି। ତ ମୋତେ ଆପୋଲୋରେ ସେତେବେଳେ ଜବ୍ ଆସିଲା, ତ I join, because ମୋର ଫ୍ୟୁଚର୍ ମୁଁ ଆକ୍ଟିଂରେ କରିବାକୁ ଚାହୁଁନଥିଲି। ଏଇଟା ମୋର ଆଜ୍ ଏ ମୋ ଭିତରେ ଏଇ ଜିନିଷଟା ଅଛି, ତ ମୁଁ ମୋର ଇଣ୍ଟରେଷ୍ଟ ଅଛି, ତ ମୁଁ ଆକ୍ଟିଂଟା କେବେ ବି କରିପାରିବି। I don't want to be heroine. ମୋତେ ଆକ୍ଟ୍ରେସ୍ ହେବାର ଥିଲା, ଗୋଟେ ଭଲ ଆକ୍ଟ୍ରେସ୍। ତ ସେଥିପାଇଁ ଆଉ ସିରିଏଲ୍କୁ ପୁଣି ଏଗେନ୍ କମ୍ ବ୍ୟାକ୍ କଲି। ମୋତେ ସମସ୍ତେ କ୍ୱେଶ୍ଚନ୍ କଲେ କି କାହିଁକି ମାନେ ଜବ୍ ଛାଡ଼ିକି କାହିଁକି ଆସିଲ? ମୁଁ ଭାବିଲି କି ଯଦି ମୁଁ ଏଇ ଟାଇମ୍ରେ ଯଦି ମୁଁ ନ କରିଦେଲି, ପୁଣି ଲାଇଫ୍ରେ କେବେ ଗୋଟେ ରିଗ୍ରେଟ୍ କରିବି କି କାହିଁ କଲିନି। ତ ସେଥିପାଇଁ ମୁଁ ଏଗେନ୍ କମ୍ ବ୍ୟାକ୍ କଲି। ତ ସିଚୁଏସନ୍ ସେମିତି ମୁଁ ସବୁବେଳେ ବିଲିଭ୍ କରେ କି ଯେଉଁଟା ହେଇଯାଉଛି ସେଟା ହେଇଯାଉଛି, ଆଉ ମାନେ ଭଲ ପାଇଁ ହିଁ ହେଉଛି। ସେଥିପାଇଁ ମୁଁ ଛାଡ଼ିଦେଲି।
ନାଇଁ, ଏଇଠି ମାନେ ମୋର ବି ଗୋଟେ ଏକ୍ସପିରିଏନ୍ସ ଅଛି, ଯେମିତିକି ମାନେ ସବୁବେଳେ ଲୋକଙ୍କର ଥାଏ କି ଆଗକୁ କ'ଣ କରିବ ବଲିଉଡ଼ରେ ଗାଉ।
ବାସ୍ ବାସ୍।
ମାନେ ଯେତେବେଳେ ମୁଁ ଅଲିଉଡ଼ରେ ଗାଇ ବି ନଥିଲି, ସେତେବେଳେ ମୁଁ ଭାବୁଥିଲି କି ଆରେ ଏଇଠି ଅଲିଉଡ଼ରେ ତ କିଛି ହେଉନି, ବଲିଉଡ଼କୁ ପଳେଇବା କି କ'ଣ କରିବା, କ'ଣ ବାହାରେ ବାହାରେ ଚେଷ୍ଟା କରିବି।
ହୁଁ
ତ ସେତେବେଳେ ମୋ ୱାଇଫ୍ ବି ମୋତେ ସେଇ ଜିନିଷଟା ହିଁ, ମାନେ ସେତେବେଳେ ସେ ୱାଇଫ୍ ହେଇନଥିଲେ, ସିଏ ବି ମୋତେ ସେଇ ଟାଇମ୍ରେ ଗୋଟେ ଜିନିଷ ବୁଝେଇଥିଲେ କି ମାନେ ତମକୁ ଗୀତ ଗାଇବାର ଅଛି, right, you have to sing it.
ହୁଁ bus, right, Sing.
ତମକୁ ଅଲିଉଡ଼ରେ ଗାଇବା ପାଇଁ ହଉ କି କଭରରେ ଗାଇବା ପାଇଁ ହଉ, wherever you are able to sing, ଯୋଉଠି ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛ, that is a better media to sing over there.
Right.
ତ ସେମିତି ତମ ପାଇଁ ଆକ୍ଟିଂ ବି ସେଇଆ ଗୋଟେ କି ମାନେ ଯୋଉଠି ଆକ୍ଟିଂ ତମକୁ ଭଲ ଅପରଚ୍ୟୁନିଟି ମିଳୁଛି, ଗ୍ରାବ୍ ଇଟ୍।
ମୁଁ ଏଟାକୁ ହବି ହିସାବରେ ରଖିଛି କି ମୁଁ ଏବେ ହିରୋଇନ୍ ହେଇକି ନ କଲେ ବି ମୁଁ ଫ୍ୟୁଚରରେ ବି ଆକ୍ଟିଂ କରିପାରିବି।
କରେକ୍ଟ କରେକ୍ଟ।
ମାନେ ଯାହା ଅପରଚ୍ୟୁନିଟି ଆସୁଛି, you have to grab it and give your fullest.
ତ ସେଇଟା ହଁ, ଆଉ different Different explore ଜିନିଷ କଲେ ବି that is good for me. ମୁଁ ଭାବେ ସେମିତି କି ଆମେ ଧର ମୁଁ ଜବ୍ କଲି, କିଛି ନୂଆ ଏକ୍ସପିରିଏନ୍ସ ଗେନ୍ କଲି, ସିରିଏଲ୍ କଲି, ସେଥିରୁ କିଛି ନୂଆ ଏକ୍ସପିରିଏନ୍ସ Gain କଲି।
Correct.
ତ we should do that, we should try different different things.
ତାପରେ ଗୋଟେ ଏଜ୍ରେ, ମାନେ when you reach to a age of 30, you have a experience of everything.
Time ବି ଥାଏ, Everything,
ମାନେ ତମେ ଗୋଟେ ରାତାରାତି ଗୋଟେ ଇଏ ହେଇପାରିବନି। You will be a complete package by doing all the stuff, କି ଆଜି ଚାକିରି କଲ, କାଲି ଅଲଗା ଅଲଗା ଲୋକମାନଙ୍କ ସହିତ ମିଶିଲ।
ରାଇଟ୍।
କରେକ୍ଟ, ସେଇଟା ମୁଁ ବୁଝିପାରୁଛି।
ଆଜ୍ଞା।
That I can also understand. Okay, ଦ୍ୱିତୀୟ ପ୍ରଶ୍ନ। ଭଲ ଉତ୍ତର ଲାଗିଲା ମୋତେ, ଖୁସି ଲାଗିଲା କି ତମର ଏ ଉତ୍ତର ଶୁଣିକି। ଝିଅ ହୋଇ ପରିବାର ସବୁ ଦାୟିତ୍ୱ ନେବା କେତେ କଷ୍ଟ ଥିଲା? ଥିଲା ତମ ପାଇଁ କଷ୍ଟ?
ନା ନା, ବିଲକୁଲ କଷ୍ଟ ନୁହଁ।
ହଁ, ତମେ କିଛି ଦାୟିତ୍ୱ ବୋଧେ ଆଜି ଯାଏଁ ନେଇନ କେବେ ବୋଧେ, ନା?
ବହୁତ ଦାୟିତ୍ୱ ନେଇଛି ମୁଁ। ତମେ ଇଏ ତ ସବୁ ଜାଣିଛ, ବହୁତ ଦାୟିତ୍ୱ ନେଇଛି ଆଣ୍ଡ ଭେରି ବହୁତ ଖୁସି ଲାଗେ, ବହୁତ ପ୍ରାଉଡ ତ ଫିଲ୍ ହୁଏ କହିବିନି, ବହୁତ ଖୁସି ଲାଗେ। ମୋତେ କେବେ ମୋ ଫ୍ୟାମିଲି କୁହେନି କି ତୁ ଏଇ ଦାୟିତ୍ୱଟା ନେ, ମୁଁ ନିଜ ଆଡ଼ୁ ନିଏ। ମୋ ଏଜ୍ର ମୁଁ ଝିଅମାନଙ୍କୁ ଦେଖିଛି, they are enjoying their life, ବେଶୀ ଫ୍ୟାମିଲି ବିଷୟରେ ବେଶୀ ଭାବନ୍ତିନି, ଏତେ ଷ୍ଟ୍ରେସ୍ ବି ନିଅନ୍ତିନି। କିନ୍ତୁ ମୋ ପାଇଁ ମୋ ଫ୍ୟାମିଲି ମୋଠୁ ମୁଁ ଆଗରେ ରଖେ। ସେଥିପାଇଁ ମୁଁ ଓଡ଼ିଶାର ବାହାରକୁ ବି ବେଳେବେଳେ ଯଦି ଇଚ୍ଛା ବି ଥାଏ, ଆଜି କେହି ଜାଣିନାହାନ୍ତି ମୁଁ କହୁଛି, ବାହାରକୁ ଯିବା ପାଇଁ ଇଚ୍ଛା ହେଲେ ବି ମୁଁ ଯାଇପାରେନି, just because of my family, because they need me. ମୋତେ ତାଙ୍କୁ ସବୁବେଳେ ସପୋର୍ଟ ଦେବା ପାଇଁ ପଡ଼େ, not financially, but ମୁଁ ତାଙ୍କୁ ଗୋଟେ ଆଜ୍ ଏ ଝିଅ ହିସାବରେ, ଯେମିତି ମୋ ମାଆଙ୍କ ଦେହ ସବୁବେଳେ ଖରାପ ଆଉ ଛୋଟ ଭାଇ ଭଉଣୀ, ମୋ ବାବା ସବୁବେଳେ କାମରେ ବ୍ୟସ୍ତ, ତ ମୋତେ ସପୋର୍ଟ ଦେବା ପାଇଁ ହେଲେ ମୋତେ ଭଲ ଲାଗେ। ତ ହଁ, ସେମାନେ ହିପ୍ ରିପ୍ଲେସମେଣ୍ଟ, ସେ ଏବେ ଚାଲି ପାରୁଛନ୍ତି, ସବୁଠୁ ବଡ଼ ଆଚିଭମେଣ୍ଟ ମୋ ଲାଇଫର ସେଇଟା।
ମାଉସୀଙ୍କର ଏବେ ନି ରିପ୍ଲେସମେଣ୍ଟ ହେଇଥିଲା, ତ ଠିକ ଅଛି। ଦେଖା ହେଇଥିଲେ ଗୋଟେ ସମ୍ ଇଭେଣ୍ଟ।
ହଁ, ଆୱାର୍ଡ଼ରେ। ହଁ, ତ ଭଲ ଲାଗେ, କେତେ କିଛି କଷ୍ଟ ନୁହଁ, ମୁଁ ବହୁତ ଖୁସି, ବହୁତ ଖୁସି।
ଭଲ ଭଲ। ତୁମ ଲଭ୍ ଲାଇଫକୁ ନେଇ ଖରାପ ଗସିପ୍ ହେଲେ କେମିତି ହ୍ୟାଣ୍ଡେଲ କର?
ନା ନା, ମୁଁ ମୋ ବିଷୟରେ ଗସିପ୍ ହେଲେ ମୋତେ ବହୁତ ଭଲ ଲାଗେ, ମୁଁ କିଛି ରିଆକ୍ସନ୍ ହିଁ ଦିଏନି ଅନଲେସ୍ ଅନ୍ଟିଲ୍
ମାନେ negative publicity, positive publicity, everything that you can handle. ମାନେ ଭଲ ଲାଗେ ତମକୁ ଯୋଉଟା ବି ହେଉଛି ପବ୍ଲିସିଟି ହଉ।
ନା, ମୋ ବିଷୟରେ ଗସିପ୍ ତ ମୋର ଆଟିଟ୍ୟୁଡ଼କୁ ନେଇକି ଲୋକମାନେ କରନ୍ତି, ଦ୍ୟାଟ୍ ମୋର ବହୁତ ଆଟିଟ୍ୟୁଡ଼। ଲଭ୍ ଲାଇଫ୍କୁ ନେଇକି କେହି ଗସିପ୍ କରିନାହାନ୍ତି ଆଜି ଯାଏ ମୁଁ।
ତମ ଲଭ୍ ଲାଇଫ୍ କିଛି ଗୋଟେ ଅଛି ନା ନାହିଁ?
ନା, ଏବେ ନାହିଁ।
ଆଜି ଗୋଟେ ଖୁଲାସା ହେଇଗଲା ତାହେଲେ ନା?
ନା, ନାହିଁ, ବଟ୍
ଓକେ, ତାହେଲେ ତମେ ସିଙ୍ଗଲ ଅଛ, ତାହେଲେ ଏବେ ମିଙ୍ଗଲ ହେବା ପାଇଁ ରେଡ଼ି ଅଛ ତାହେଲେ ତମେ?
ନୋ।
ଓକେ, ଠିକ ଠିକ ଠିକ। ଓକେ, ତାହେଲେ ତମକୁ ଭଲ ଲାଗେ, ତମେ ଆକ୍ସେପ୍ଟ କରୁଛ ତାହେଲେ ଏଇଟା, ନାଇଁ କି?
ଗସିପ୍ କଲେ ମୋ ବିଷୟରେ ଗସିପ୍ ତ ହବ, as we are human being, ଆମ ବିଷୟରେ କିଛି ଝୁଣ୍ଟି ପଡ଼ିଲେ ତ ଲୋକ କହିବେ। ଗସିପ୍ ହେଲେ ମୋତେ ଭଲ ଲାଗେ, ସାମ୍ନାକୁ ଆସିକି କହିଲେ ବେଶୀ ଭଲ ଲାଗେ, ପଛରେ ସାଇଡ଼୍ରେ ଆଗରେ କହିଲେ ମୋତେ ଭଲ ଲାଗେନି। ବଟ୍ କେହି ଆଜି କୁହନ୍ତିନି।
ଓକେ, ମୁଁ ଆଜି ଗୋଟେ ସିଙ୍ଗରଟା, ଆଜି ମୁଁ ଗୋଟେ ଆଙ୍କର ପାଲଟି ଯାଇଛି ତ I don't know how to handle it now.
ଭଲ ଲାଗୁଛି, you can be a good anchor, ଲୋକମାନେ ମାନେ ଜାଣିପାରୁଛନ୍ତି।
ବ୍ୟାଡ୍ ଟାଇମ୍ରେ ଭଲ ରିଲେସନ୍ ଥିବା ଲୋକଙ୍କ ଠାରୁ ଧୋକା ପାଇଛ କି?
ନୋ, ଏବେ ରିସେଣ୍ଟଲି ହେଇଛି, ବଟ୍ ମାନେ ମୁଁ ବହୁତ ଇମୋସନାଲ, ତ ମୁଁ ବହୁତ ଟ୍ରଷ୍ଟ କରି ଯାଉଥିଲି, ବଟ୍ ଏବେ ହଉନି, ଆଗରୁ ହଉଥିଲା ସେମିତି।
ପାଇନ କେବେ? ଓକେ, ମୁଁ ଗାଇଥିବା କେଉଁ ଗୀତ ତୁମର ପସନ୍ଦ କୁହ, ଆଉ ଯାହା ମୁଁ ତୁମ ପାଇଁ ଗାଇବି। ଆରେ, ଏଇଟା ତ ମୋ ପାଇଁ ହିଁ ପସନ୍ଦ।
Let me think. ଆରେ ମେହବୁବା, ଆଖି ବନ୍ଦ କଲେ, ତ ସେଇଟା ମୋ ଫେଭରେଟ୍,
वैसे तो बहुत सारे हैं। ଓକେ, ସେଟା ଫେଭରେଟ୍, ସେଇଟା ଲୋକଙ୍କୁ ବି ବହୁତ ଭଲ ଲାଗିଛି, ପାଖାପାଖି ବହୁତ ଭ୍ୟୁଜ୍ ବି ହେଇଥିଲା।
ସେଇଟା ମୋ favourite song, you have to sing.
ଆଉ ତମେ ଜାଣିଥିବ କି ନାହିଁ, ୟୁଟ୍ୟୁବରେ ମୋର ଫାର୍ଷ୍ଟ ଗୀତ ସେଇଟା ଥିଲା ୟୁଟ୍ୟୁବ ପାଇଁ, ମାନେ ୟୁଟ୍ୟୁବର ଯୋଉ ଆଲବମ୍ ଯୋଉ ହେଇଥିଲା, ଚୋରି ଚୋରି ଛୁପ ଛୁପ କେ କାହିଁ ଆସୁ ଜାନିଆ, ବଢ଼େ ମୋ ଆୱାରଗି ହୁଏ ମୋ ଅମାନିଆ, ଉଫ ତୋର ଦୁଷ୍ଟାମି କରେ ମତେ କିମିଆ, କିଛି ତ ସରମ କର ଦେଖୁଛି ରେ ଦୁନିଆ।
ହଁ, ଆରେ ବାह, that's a lovely song. ଆରେ ୱଣ୍ଡରଫୁଲ, thank you. ମୋତେ ବଢ଼ିଆ ଲାଗେ ଏଇ ଗୀତଟା।
ହଁ, ସେଇଟା ମତେ ବି, ମାନେ ଯେତେବେଳେ କମ୍ପୋଜିସନ ମୁଁ ଶୁଣିଥିଲି, ମତେ ବି ଲାଗିଥିଲା ବହୁତ ଭଲ ଲାଗିଥିଲା, ବଟ୍ I didn't no କି ଏତେ ପରିମାଣରେ ହିଟ୍ ହବ ବୋଲି।
ହିଟ୍ ହେଇଯିବ, ଟିକଟକରେ ତ ପୁରା ଫେମସ୍।
But Yes, it clicked. Okay, ମୋର ପ୍ରଶ୍ନର ସିଲସିଲା ସରିଲା। ତମେ ପଚାର ମତେ ଯାହା ପଚାରିବା ପାଇଁ ଚାହୁଁଛ।
ଦିଅନ୍ତୁ, ମୁଁ ଆପଣଙ୍କୁ ପଚାରିବି କିଛିଟା କ୍ୱେଶ୍ଚନ୍।
ମୁଁ ଏମିତି ଲୁଚଉଛ ସତେ ଯେମିତି ଟଙ୍କା ଗୁଡାକ ଅଛି।
ତୁମେ ଯେମିତି ଗୁଡ୍ ବୟ ଇମେଜ କ୍ୟାରି କର, ତୁମେ କ'ଣ ସତରେ ସେମିତି ଗୁଡ୍ ବୟ?
ଲୋକ କହିବେ ନା, ମୁଁ ସେଟା କେମିତି କହିବି? ହଁ, ମୁଁ ତ ନିହାତି ନିଜକୁ ଭଲ କହିବି ନା।
ଏବେ ତ ମୁଁ ତମକୁ ନାଇଁ, କେମିତି କେବେ ନିଜର ବୁରାଇ କରନି, ତମେ ଭଲ
ହଁ, ମୁଁ ଭଲ, ଗୁଡ୍ ବୟ image.
Good. ଏବେକାର ମ୍ୟୁଜିକ୍ ୱାର୍ଲଡକୁ ଓଡ଼ିଆ ସଙ୍ଗର ଗୋଲ୍ଡେନ୍ ଏରା କହିହେବ କି?
ଗୋଲ୍ଡେନ ଏରା ସବୁ ଜିନିଷ ଆକ୍ଚୁଆଲି ଏଇଟା ଲୋକଙ୍କ ଉପରେ ଡିପେଣ୍ଡ କରୁଛି। ଏବେ ତ ଆମେ ଗାଉଛୁ, ସୋ I can't tail କି ଏଇଟା ଗୋଟେ ଗୋଲ୍ଡେନ ଏରା ହେଇଯିବ ବା ଡାଇମଣ୍ଡ ଏରା ହବ। ବଟ୍ ୟେସ୍, ଏଇଟା ଆଉ ଗୋଟେ ବି ଜିନିଷ କି ସେଇଆ ହିଁ ମୁଁ ଆମର ଆଉ ଗୋଟେ ଇଣ୍ଟରଭ୍ୟୁରେ ବି କହିଥିଲି ମୁଁ କି ଏବେ ଯୋଉ ଜିନିଷ ଗୁଡାକ ଭଲ ଲାଗୁଛି, ପୂର୍ବରୁ ମେ ବି ଭଲ ଲାଗୁନଥିଲା, ମାନେ 90sରେ ବା 2000 ଯୋଉ ଇୟର୍ସରେ, ସେଇ ଟାଇମ୍ରେ, ହଁ, ଓଡ଼ିଆ ଗୀତ ସେତେବେଳେ ବି ଲୋକ କହୁଥିଲେ ଭଲ ଗୀତ ହେଇନଥିଲା।
ଓଡ଼ିଆ ଗୀତ। ହୁଁ ହୁଁ
ତ ସେତେବେଳେ ବି ଆମେ ଭାବୁଥିଲେ କି ଚଳିବ ଗୀତ ହଉଛି, କିନ୍ତୁ ଏବେ ଭାବୁଛେ ଯେ ସେଗୁଡ଼ା ଗୋଲ୍ଡେନ ଗୀତ ଥିଲା।
ହୁଁ
ତ ମେ ବି ଏବେ ବି ଲୋକ ସେଇଆ ଭାବୁଛନ୍ତି କି ଏଇଟା ଠିକ ଠାକ ଚାଲିଛି, ହଁ ଏମିତି ହିଁ ଚାଲିଛି।
ଟାଇମ୍ ୱାଇଜ ଲୋକଙ୍କ।
ପୁଣି ଆଉଥରେ ଯେତେବେଳେ 2040 ହେଇଯାଇଥିବ ବୋଧେ, ସେତେବେଳେ ଲୋକ କହିବେ 2020ରେ କ'ଣ ଗୀତ ସବୁ ହେଇଥିଲା।
ହଁ।
ତ maybe that will be called as a golden time.
Next question is very interesting. ସ୍ତ୍ରୀ ଲଙ୍ଗ ଡିଷ୍ଟାନ୍ସରେ ରହିଲେ ମେରିଟ୍ ନା ଡିମେରିଟ୍ ଅଧିକା?
ଦିଟି ଯାକ ପ୍ରୋସ୍ ଅଛି, କନ୍ସ ଅଛି। ମେରିଟ୍ ଏଇଟା ଯେ ମାନେ ସବୁବେଳେ ମୁଣ୍ଡ ଖାଇବା ପାଇଁ କିଏ ନଥାଏ, ଆଉ ଡିମେରିଟ୍ ବି ଏଇଟା ଯେ ମୁଣ୍ଡ ଖାଇବା ପାଇଁ କିଏ ଗୋଟେ ନଥାଏ, କାହିଁକି ନା ପାଖରେ if she is there ତ ସମଟାଇମ୍ସ I need କି ସମଟାଇମ୍ସ I feel like ମୁଁ ଆଜି ରାତିରେ ଶୋ ସାରିକି ଆସିଲି ତ I need a good sleep, ଆଉ ମୋତେ ଇଚ୍ଛା ଯେ କିଏ ଗୋଟେ ଗୋଡ଼ ହାତ ଚିପି ଦଉ ପୁରା, ମାନେ ଲିଟରାଲି ମାନେ ହାଲିଆ ଲାଗୁଥାଏ ଯେ ତ ସେ ନଥାଏ, ତ ସେଇଟା ଫିଲ୍ ହୁଏ।
ଆରେ ଇପ୍ସିତା ଦିଦି ପିଟିବେ।
But yes, I am very happy with her career. ବହୁତ ଖୁସି ଲାଗେ କି ସେ ସେଇଠି ରହିକି ବହୁତ ଇମ୍ପ୍ରୁଭ୍ କରୁଛନ୍ତି in her career, so definitely she'll come some time.
ତ ଏମିତି ଲଙ୍ଗ ଡିଷ୍ଟାନ୍ସ ମେଣ୍ଟେନ୍ କରିବାର ପ୍ଲାନିଂ ଅଛି ନା you both will stay together?
ନା, definitely she'll come here. ସେମିତିରେ ତ ମତେ ବି ମୋର ପରିବାର ବଢ଼େଇବାର ଅଛି, ରାଇଟ୍?
ହୁଁ ହୁଁ କାହିଁ ଲଙ୍ଗ ଡିଷ୍ଟାନ୍ସରେ ବଢ଼ିବନି?
ଏମିତି ନୁହଁ କି ନାଇଁ, କଷ୍ଟ ସେମିତି। ତ definitely she'll come some time, but
ସେଟା କେବେ ବଢ଼ିବାର ଅଛି ବି କହିଦିଅନ୍ତୁ, ଲୋକମାନେ ପଚାରିବେ ନେକ୍ସଟ କ୍ୱେଶ୍ଚନ ହେଲେ।
ସେଇଟା କହିବି, ମୁଁ ଜଲ୍ଦି ରିଭିଲ୍ କରିବି।
Okay, will wait. Fame ଓ ଇଗୋର କନେକ୍ସନ ତୁମ ଲାଇଫରେ ହେଲାଣି କି?
ଫେମ୍ ଆଉ ଇଗୋର କନେକ୍ସନ୍ ମୁଁ ଆଜି ଯାଏଁ କେବେ ସେଇଟା ମୋ ମୁଣ୍ଡକୁ ନେଇନି କି fame, ego and all, because ମୋତେ ଲାଗେ କି it is all about learning ଆଉ ଦ we you sing ଲୋକଙ୍କୁ ଭଲ ଲାଗୁଛି, that's what we are doing, right?
right. connect, ହଁ।
I mean, ମୁଁ ସେମିତି କିଛି ବହୁତ ବଡ଼ ଜିନିଷ କରୁନି। ଏବେ ଗୋଟେ ଇଞ୍ଜିନିୟରଟେ ମଧ୍ୟ, as I am an engineer, I also understand କି ଇଞ୍ଜିନିୟର ମାନେ how they put their effort, ରାତି ଦିନ ସେମାନେ ଏକ କରି କରନ୍ତି, କିନ୍ତୁ ସେଇଟା ଗୋଟେ ଜାଗାରେ ରିଫ୍ଲେକ୍ଟ କରେ, ସେଇଟା ଟିଭିରେ ଦେଖାଯାଏନି, ତ ଯୋଉଟା କି ଲୋକମାନଙ୍କୁ ଜଣା ପଡ଼େନି ଯେ ସେମାନେ କେତେ ଏଫର୍ଟ ପୁଟ୍ କରୁଛନ୍ତି।
ହୁଁ
ବଟ୍ ଆମର କ'ଣ ରାତାରାତି ଗୋଟେ ଯେହେତୁ ଲୋକଙ୍କ ପାଖରେ ପହଞ୍ଚି ଯାଉଛେ ଆମେ, ତ ସେଇଥିପାଇଁ ଲୋକଙ୍କୁ ଲାଗେ କିଛି ଗୋଟେ ବହୁତ ବଡ଼ ଜିନିଷ କରିଦେଉଛେ।
ହୁଁ
ବଟ୍ ୟେସ୍, ଏଇଟା ବି ଗୋଟେ କାମ ହିଁ, ଏଇଟା ବି ଗୋଟେ ଜବ୍ ଭଳିଆ କି ଆମକୁ ଗୋଟେ ଗୀତ ଦିଆହେଲା, we give our best. ଯେମିତି ସମସ୍ତେ କାମ କରନ୍ତି, ଆମେ ବି ସେମିତି କାମ କରୁଛୁ, ଆଉ ସେଇଟା ଲୋକଙ୍କ ପାଖରେ ପହଞ୍ଚୁଛି, ଲୋକ ଆପ୍ରିସିଏଟ୍ କରନ୍ତି, ଲୋକଙ୍କୁ ଭଲ ଲାଗେ ସେଇଟା।
ହୁଁ
So that's it, that's I think about it.
ହୁଁ
ଆଉ ଇଗୋ, ଆଉ ଗୋଟେ ଯୋଉ ଜିନିଷଟା ଇଗୋ, ସେଇଟା ମୋତେ କେବେ ଆସିବନି, because I have scene ମାନେ ସବୁ ଜିନିଷ ଭୋଲାଟାଇଲ୍, because ଆଜି ଅଛି କାଲି ରହିପାରେ ନ ରହିପାରେ, because 2015ରୁ 2018 I was singing for my YouTube channel. Right now I'm singing for a movie. Maybe someday ଆଗକୁ ମୁଁ କିଛି ବହୁତ ଭଲ ବି ଗାଇପାରେ, ମେ ବି କିଛି ଗାଇ ନପାରେ, ମେ ବି ମିଡିଓକର ବି ଗାଇପାରେ।
Right.
So everything is volatile in nature. ତ ଏଇ ଯୋଉ ଜିନିଷ ଗୁଡ଼ାରେ ଇଗୋ କରିବାର କିଛି କାରଣ ନାହିଁ। ମୁଁ ତ କରେନି, ମୁଁ କହିବି କି ମୋର ଯେତିକି ଏଇ ଫିଲ୍ମ ଫ୍ରାଟର୍ନିଟିରେ ଯିଏ ବି ଅଛନ୍ତି, they should not do any ego kind of stuff, କିଛି ଦରକାର ବି ନାହିଁ।
Ego, right. Good question. Next question. ଯେଉଁ ସିଙ୍ଗର ମାନେ କାମ ପାଇବାକୁ ମ୍ୟୁଜିକ୍ ଡିରେକ୍ଟରଙ୍କ ଧରମ ଭାଇ ଭଳି ବ୍ୟବହାର କରନ୍ତି, ତାଙ୍କୁ କ'ଣ କହିବେ?
ଧରମ ଭାଇ ହୁଅନ୍ତି କି କରମ ଭାଇ ହୁଅନ୍ତି ସେଇଟା ମୁଁ ଜାଣିନି, ବଟ୍ ଦେଖ, ସବୁ ଜିନିଷ ପାଇଁ ଗୋଟେ ରାସ୍ତା ଅଛି। ଯେହେତୁ ମୁଁ ଦିଟା ପ୍ରଫେସନ୍ ହ୍ୟାଣ୍ଡେଲ୍ କରୁଛି, ମୁଁ ସେଇଟାକୁ ଏଇଟାକୁ ରିଲେଟ୍ କରିକି କହୁଛି। ଗୋଟେ ମ୍ୟାନେଜର ଥାଏ, ଗୋଟେ ମ୍ୟାନେଜରର କିଛି ଜଣ, ଆମ ଟିମ୍ରେ 5 ଜଣ ପିଲା ଅଛନ୍ତି, ତାର ଜଣେ ମ୍ୟାନେଜର ଅଛି। ମାନ ତ ମ୍ୟାନେଜରର ଯୋଉ 5 ଜଣ ପିଲାଙ୍କ ଭିତରୁ ଜଣେ କିଏ ଗୋଟେ ଫେଭରେଟ୍ ରୁହେ, ଯିଏକି ସମସ୍ତେ ଭାବନ୍ତି ସେ 4 ଜଣ ଇଏ ତାର ପୋଷା ବୋଧେ, ଆଉ ତାକୁ ଭଲ ରେଟିଂ ମିଳେ, ତାକୁ ଭଲ ବ୍ୟାଣ୍ଡ ମିଳେ, ତାର ହାଇକ୍ ଭଲ ହୁଏ, ସବୁ ଜିନିଷ ଭଲ ହୁଏ, ତ ସମସ୍ତେ ଭାବନ୍ତି ତ ମେ ବି ସେ ଜିନିଷଟା କରୁଥାଏ ବା ନ କରୁଥାଏ, କିନ୍ତୁ ଏଇ 4 ଜଣଙ୍କୁ ଫିଲ୍ ହୁଏ ଯେ ସିଏ ଆକ୍ଚୁଆଲି ବୋଧେ କିଛି ଗୋଟେ ଅଲଗା ଜିନିଷ କରୁଛି, that's why he is a favourite of that manager.
ହୁଁ ଏଭ୍ରିୱେର୍। ହୁଁ
ତ ଫିଲ୍ମ ଇଣ୍ଡଷ୍ଟ୍ରିରେ ବି ସେଇଆ ହୁଏ କି ସିଏ ତା ପାଇଁ କିଛି କରୁ ବା ନ କରୁ, ମ୍ୟୁଜିକ୍ ଡାଇରେକ୍ଟର ଯଦି ସବୁବେଳେ ତା ଉପରେ ଟିକେ ଇନକ୍ଲାଇଣ୍ଡ ରହିଲେ ପିପୁଲ ଟକ୍, ଏକ।
ହୁଁ
ଦ୍ୱିତୀୟରେ ଲୋକ ବି ଯଦି ଯାଇକି ବସିକି କାମ ପାଉଛନ୍ତି, ଯୋଉ ବସିକି ପାଇବା କାମଟାକୁ ମେ ବି ଯୋଉ ଜିନିଷଟା ବୋଧେ ରେଫର କରାହଉଛି ଏଠି, ତ ବସିକି କାମ ପାଇବାଟା ବି କିଛି ଖରାପ ନୁହଁ, because ବହୁତ ଥର ଏଇଆ ହୁଏ ମ୍ୟୁଜିକ୍ ଡିରେକ୍ଟରଙ୍କ ପାଖରେ ଗୋଟେ ପିଲା ଦରକାର, ଯେହେତୁ ସବୁ ମ୍ୟୁଜିକ୍ ଡିରେକ୍ଟର ଗାଇପାରନ୍ତିନି, ଯୋଉ ମ୍ୟୁଜିକ୍ ଡିରେକ୍ଟର ଗାଇପାରନ୍ତି ତାଙ୍କ ପାଇଁ ବହୁତ ଭଲ କି ସେମାନେ ସେଲ୍ଫ ସଫିସିଏଣ୍ଟ, ସେମାନେ ନିଜେ ଗାଇକି they can get a feel out of it କି କ'ଣ ଗୀତଟା କ'ଣ ଫିଲ୍ ହେଉଛି।
ହୁଁ ହୁଁ
ଯୋଉମାନେ ଖାଲି କମ୍ପୋଜ କରନ୍ତି ବା ଗୀତଟା ଭଲସେ ଗାଇପାରନ୍ତିନି, ତାଙ୍କ ପାଖରେ ଗୋଟେ ପିଲାଟା ଦରକାର ଯିଏକି ଗୀତଟା ଗାଇକି ଶୁଣିବ।
ଗାଇକି ଶୁଣି।
Maybe it is a romantic song, maybe it is a fast number, something else.
ହୁଁ
ତ ସେମାନେ ଆସିକି ସବୁବେଳେ କୁହନ୍ତିନି ଯେ ତମେ ଆସିକି ଆମ ପାଖରେ ବସ, ବଟ୍ ସମଟାଇମ୍ସ ଦେ ନିଡ୍, ସେମାନେ କମ୍ପୋଜ କଲା ଟାଇମ୍ରେ they need some people. So ବସିବାଟା it's not a bad thing. But ଏଇଟା ଗୋଟେ ଜିନିଷ ଯେ ମୋତେ ବସିବା ପାଇଁ ସମୟ ପାଏନି ମୁଁ, ଯେହେତୁ ମୁଁ ଗୋଟେ ଚାକିରି କରୁଛି, ମୁଁ ଗୋଟେ ଇଏ କରୁଛି, ବସିବା ପାଇଁ ସମୟ ପାଏନି।
ହୁଁ
ତ ଯୋଉ ଜିନିଷରୁ ମାନେ you have to reach from a destination A to destination B, however you are reaching, ଯୋଉ ରାସ୍ତାରେ ତମେ ପହଞ୍ଚୁଛ, ପହଞ୍ଚିବା ପାଇଁ ଚେଷ୍ଟା କରିବାଟା ଭଲ, ରାସ୍ତାରେ ପହଞ୍ଚିବାଟା ଭଲ। That's it.
ହଉ, ଏବେ ମୁଁ ତ ବହୁତ କ୍ୱେଶ୍ଚନ୍ ପଚାରିଦେଲି, ବହୁତ ଆନ୍ସର ବି ଶୁଣିଦେଲି, ଆଉ ଟିକେ ପଚାରି ଦଉଛି।
ମୁଁ ତ ବହୁତ ହିଁ ବୁଝେଇ ବି ଦେଲି ବୋଧେ ମତେ ଲାଗିଲା। ଓକେ
ହଁ, ପୁରା ବଡ଼ ଲୋକଙ୍କ ସହିତ କଥା ହେଲା ଭଳିଆ ଲାଗିଲା। ବଟ୍ ଏବେ ଖାଲି ୟେସ୍ ଆଉ ନୋରେ ଆନ୍ସର ଦେବା ପାଇଁ ପଡ଼ିବ, ଠିକ୍ ଅଛି?
ଓକେ,
ମ୍ୟାରେଜ୍ ପରେ ସୋସିଆଲ ମିଡ଼ିଆରେ କାହା ସହ ଫ୍ଲର୍ଟ କରିଛ କି?
ୟେସ୍।
ୟେସ୍।
ମତେ ଫ୍ଲର୍ଟ କରିବା ପାଇଁ ବହୁତ ହି ଭଲ ଲାଗେ, ମୁଁ ଏବେ ବି କରୁଛି।
ମୁଁ ପଚାରିବି କେତେ ଜଣଙ୍କ ସହିତ?
ନା, କେତେ ଜଣ ନୁହଁରେ, ମତେ ଆକ୍ଚୁଆଲି ଫ୍ଲର୍ଟ କରିବା ପାଇଁ ଭଲ ହିଁ ଲାଗେ। ମୁଁ ସମସ୍ତଙ୍କ ସହିତ କରେ, ତାପରେ ଦେଖିବି ସିଏ ଭାव ଦଉନି, ସିଏ ଭାव ଦଉନି, ତାପରେ ମୁଁ ବି ଧୀରେ ରହିଯାଏ ଆଉ।
ସମସ୍ତଙ୍କ ସହିତ ଭାଉଧନି ରହିଯା। ବାପରେ ବାପ, ଏବେ ତ ବହୁତ ଯୁଗ ଏବେ ବହୁତ ଇଏ ଆଡଭାନ୍ସ ହେଇଗଲାଣି।
ମାନେ ଫ୍ଲର୍ଟର ଆକ୍ଚୁଆଲି
You should stay away from social media and
ନାଇଁ, it's not like ଫ୍ଲର୍ଟଟାକୁ ମୁଁ ଗୋଟେ ମାନେ ଫ୍ଲର୍ଟଟା କ'ଣ ମୁଁ ବୁଝିପାରେନି।
ତାହେଲେ ଫ୍ୟାନ୍ ମାନେ ଆଜିଠୁ ଲାଗି ପଡ଼ିବେ, ଯେତେ ଝିଅ ଫ୍ୟାନ୍।
ବହୁତ ଲୋକ ନାଇଁ, ବହୁତ ଲୋକ କୁହନ୍ତି ଫ୍ଲର୍ଟ କରୁଛ, ମତେ ଲାଗେ ନର୍ମାଲ କଥା ହଉଛି ବୋଲେ ଫ୍ଲର୍ଟଟା ଜିନିଷଟା ମୁଁ ବୁଝିପାରେନି। ତ ଲୋକଙ୍କୁ ଲାଗେ ଯଦି ଫ୍ଲର୍ଟ କରୁଛି it's okay ନା।
ତୁମେ ଗୋଟେ ଗୀତ ଗାଇବାକୁ 20,000 ଦାବି କର?
ନିହାରିକା ଯଦି କରିବେ ବୋଧେ ନେକ୍ସଟ ଟାଇମ୍ ଦାବି କରିବି, କିନ୍ତୁ ଆଜି ଯାଏଁ କରିନି।
ଏବେ ତୁମେ ସିଙ୍ଗିଂ ପ୍ୟାସନ୍ ନୁହେଁ, କେବଳ ଟଙ୍କା ପାଇଁ କରୁଛ?
ଏ ମଝିରେ ଗୋଟେ ୟେସ୍ ନୋ ମିଶିକି ଥିଲେ ଭଲ ହେଇଥାନ୍ତା। ୟେସ୍ ବି ନୋ ବି, ଟଙ୍କା ପାଇଁ ବି କରୁଛି, ପ୍ୟାସନ୍ ପାଇଁ ବି କରୁଛି।
ଥରେ ହିରୋ ହୋଇ ନିଜ ସଙ୍ଗରେ ରୋମାନ୍ସ କରିବାକୁ ଇଚ୍ଛା ଅଛି କି?
ଆକ୍ଟ କରିବା ପାଇଁ ଇଚ୍ଛା ଅଛି, ରୋମାନ୍ସ ନୁହଁ ସେଇଟା।
ହିରୋ ଆକ୍ଟ କରିବାକୁ ଇଚ୍ଛା କୋଉ ହିରୋଇନ୍ ସହିତ?
ୟେସ୍ ଭାବନ୍ତୁ ଆପଣ, କିଛି ଅସୁବିଧା
ଓଡ଼ିଆ ହିରୋଇନ୍
ନାହିଁ। ହିରୋଇନ୍ ଆକ୍ଚୁଆଲି ମୁଁ ଭାବିନି, ତମେ କରିବ କି?
ମୋ ଛଡ଼ା? ମୁଁ ତ ଅଲୱେଜ ରେଡି।
ସେଇଟା ଡିରେକ୍ଟର କହିବେ, ମୁଁ କହିପାରୁନି।
Very boring answer. ଆଜି ବି ଲୋକ ତୁମକୁ ଇମୋସନାଲ ଫୁଲ୍ କରି ଫ୍ରିରେ କାମ ହାସଲ କରିନିଅନ୍ତି?
ନୋ, ମୁଁ ହବାକୁ ଦିଏନି।
ବାह, ମାନେ you have control.
Okay, pass ତ?
Now you ask. ହଁ, you pass.
ମୋ ପ୍ରଶ୍ନ ଏବେ ପଚାରିବି,
ବହୁତ ଜେନ୍ୟୁନ୍ ଆନ୍ସର ଥିଲା। I am happy. Truth and dare ଖେଳିଲେ ବୋଧେ ବଢ଼ିଆ ମଜା ଆସିବ।
ମଜା ଆସନ୍ତା ନା, ମୁଁ ଖାଲି ଡେୟାର ଗୁଡ଼ାକ ନିଅନ୍ତି ଖାଲି। ଓକେ, ତୁମେ ଲବି କରିପାରନି ବୋଲି ଅନେକ କାମ ହରେଇଛ?
ୟେସ୍।
Okay, example?
ବହୁତ କାମ ହରେଇନି, କାମ ଆସେନି।
ଆସେନି।
ହରେଇଛି ବି ଇନ୍ the sense, ମୁଁ ମୋର ଏଇଟା ଗୋଟେ ଛୋଟବେଳେ ବହୁତ ଖରାପ ନେଚର କି ଭଲ ନେଚର, ମୁଁ ବହୁତ ଷ୍ଟ୍ରେଟ୍ ଫରୱାର୍ଡ, ନା ମାନେ ନା।
ଲାଇଫରେ ଏପର୍ଯ୍ୟନ୍ତ ତୁମେ ତିନିଥର ପ୍ରେମ କରିଛ?
ସିରିୟସଲି ନୋ।
ମାନେ ବହୁତ ଥର କରିଛ ନା ଜମା ହେଇନି?
ନା, ବହୁତ ଥର ବି ନୁହେଁ, ଜମା ହେଇନି ବି ନୁହଁ।
ଏଇଟା କ'ଣ ଯେ?
ଏଇଟା ଆନ୍ସର, ବହୁତ ଥର ବି ନୁହଁ।
ଥରେ ହେଇଛି, ଥରେ ହେଇଛି, ଦିଥର ହେଇଛି ନା କେତେ ଥର ହେଇଛି?
ନା, ତିନି ଥର ତ ବିଲକୁଲ ନୁହଁ।
30 ଥର ହେଲାଣି ତାହେଲେ। ଏଲିନାଙ୍କ ପାଇଁ ତୁମର ସିକ୍ରେଟ ଜେଲସି ଅଛି କି?
ନୋ No no jealousy.
ମତେ ଲାଗେ ଅଛି। Okay,
ମୁଁ କୋଉ ହିରୋଇନ କି ଜେଲସି କରେନି।
ତମର ବହୁତ ଗୁଡ଼ାଏ ଫଟୋ ବି ଆମେ ତ ଦେଖୁ ସୋସିଆଲ ମିଡ଼ିଆରେ, ତମେ ମିଶିକି ଡ୍ୟାନ୍ସ କର ନା।
ହଁ, we are good friends.
ଓକେ, ଏଇ ପ୍ରଶ୍ନଟା ଟିକେ ଟେକ୍ନିକାଲ, ତ ଭାବି ଚିନ୍ତିକି ଆନ୍ସର ଦବ। ହଁ,
ମ୍ୟାଥ୍ ନୁହେଁ ତ?
ଜଣା ପଡ଼ିବ ନା ମ୍ୟାଥ୍ କି କେମିଷ୍ଟ୍ରି। ଜ୍ୟୋତି ପ୍ରକାଶ ପଣ୍ଡା ନା ଜ୍ୟୋତିରଞ୍ଜନ ନାୟକ, ତମକୁ କିଏ ଭଲ ଲାଗନ୍ତି ବେଶୀ?
ଏଇ ଦି ଜଣଙ୍କୁ ସବୁ ସୋସିଆଲ ମିଡ଼ିଆରୁ ବ୍ଲକ୍ କଲା ପରେ ମୁଁ ଆନ୍ସର ଦେବି। କ'ଣ କ୍ୱେଶ୍ଚନ୍? ଜ୍ୟୋତି ପ୍ରକାଶ ପଣ୍ଡା କିଏ ବନେଇଛି କ୍ୱେଶ୍ଚନ୍?
ଓକେ, ନାଇଁ, ତମକୁ ସେ ସିଲେକ୍ଟ କରିବାକୁ ପଡ଼ିବ।
ସିମ୍ପଲ ସିମ୍ପଲ, ମୋ ପାଇଁ କେହି ନୁହଁ।
ନାଇଁ, ଗୋଟେ ସିଲେକ୍ଟ କରିବାକୁ ପଡ଼ିବ।
ମିଡ଼ିଆ।
ଜ୍ୟୋତି ପ୍ରକାଶ ପଣ୍ଡା ନା Jyotiranjan Nayak?
No one.
No one କେମିତି? ଏଇଟା ତ ତମକୁ ଆନ୍ସର ଦେବାକୁ ପଡ଼ିବ।
କେମିତି?
କିଏ ଗୋଟେ ତ ଭଲ ଲାଗୁଥିବେ।
ଦି ଜଣ ଯାକ ଭଲ ଲାଗନ୍ତି।
ଏବେ ପ୍ରଶ୍ନ ପଚାରୁଛି, ଯଦି ସବୁ କିଛି ଠିକଠାକ ଥାନ୍ତା, ଜ୍ୟୋତି ପ୍ରକାଶ ପଣ୍ଡା ଓ ଜ୍ୟୋତିରଞ୍ଜନ ନାୟକଙ୍କ ଭିତରୁ ଜଣେ ତୁମର ବୟଫ୍ରେଣ୍ଡ ହେଇଥାନ୍ତେ କି?
ନୋ।
ହେଇନଥାନ୍ତେ? ପକ୍କା?
ପକ୍କା।
ମାନେ ଦି ଜଣ ଭିତରୁ କେହି କେବେ ହେଇନଥାନ୍ତେ?
ଦି ଜଣଙ୍କୁ ମୁଁ ଜାଣିଛି, ଦି ଜଣଙ୍କ ଭିତରେ ସେ କ୍ୱାଲିଟି ନାହିଁ, ମାନେ ମୋର ଯୋଉ ମୁଁ ଯାହା ଏକ୍ସପେକ୍ଟ କରେ।
ତମେ ଯାହା ଖୋଜୁଛ ସେଇ ସବୁ ମିଳୁନି। ତମର ସବୁ କ'ଣ କ୍ୱାଲିଟି ଅଛି ଟିକେ ମାନେ ଦର୍ଶକ ଶୁଣିଥାନ୍ତୁ, କାଳେ ଜ୍ୟୋତିଙ୍କୁ କୋଉ ବି ଜ୍ୟୋତିଙ୍କୁ ଭଲ ଲାଗିପାରେ ବା ତୃତୀୟ ଜ୍ୟୋତି କିଏ ଅଛନ୍ତି।
ଭଲ ସାଙ୍ଗ। କାହିଁ କହିବି? ନେକ୍ସଟ ଇଣ୍ଟରଭ୍ୟୁରେ କହିବି ମୁଁ।
ବାବୁସାନଙ୍କ ସହ ହିରୋଇନ ନ ହେଇପାରିବାର କିଛି ଦୁଃଖ ଅଛି କେବେ? ନୋ।
ବାବୁସାନଙ୍କ ପାଇଁ ଇଣ୍ଟରେଷ୍ଟ ନୁହଁ, I would love to work with him, କିଛି ପ୍ରୋବ୍ଲେମ୍ ନାହିଁ, ମାନେ ମୋତେ ଇଚ୍ଛା ଅଛି। ବଟ୍ ସବୁଠୁ ବେଶୀ ଇଚ୍ଛା ଅଛି ଅନୁଭବ ଭାଇଙ୍କ ସହିତ, because ମୁଁ ତାଙ୍କର ବହୁତ ଡାଇ ହାର୍ଟ ଫ୍ୟାନ୍।
ଅନୁଭବ ଭାଇ ଆଉ କାହିଁକି ଯେ ତମେ ଗୋଟେ ହିରୋଇନ ହବ, ଗୋଟେ ଭାଇ, ଅନୁଭବ ଭାଇଙ୍କ ସହିତ।
ସେଇଟା ଗୋଟେ ଆଗରୁ, ମାନେ ମୁଁ ଯେତେବେଳେ ଓୟୁଏଟିରେ ପଢୁଥିଲି, ସୋ ଅଲରେଡ଼ି ହେଇସାରିଛେ।
ଏଇଟା ଆପଣମାନେ ନ୍ୟୁଜ୍ କରି ବାହାର କରିଦେବେ। ନିହାରିକା କହିଲେ ଅନୁଭବଙ୍କୁ ଅନୁଭବ ଭାଇ। ଭଗବାନ କରନ୍ତୁ ତମର ସେ ଆଶା ବି ପୂରଣ ହେଇଯାଉ। Okay, this question answer session is done.
Game ଖେଳିବାକୁ ତ ଟାଇମ୍ ନଥିବ ତମ ପାଖରେ, ଖାଲି ଗୀତ ଗାଉଥିବ ଅଫିସ୍। ସୋ ଏବେ ଆମେ ଗୋଟେ ଗେମ୍ ଖେଳିବା। ଦମସେରାଜ ଶୁଣିଛ?
ୟା ଭିତରୁ ଗୋଟେ ଚିଟ୍ ଉଠେଇବାକୁ ପଡ଼ିବ।
ଚିଟ୍ ଚାଟ୍ ବାଲା ପୁରା ସବୁ କଷ୍ଟ କରିକି ଆସିଛନ୍ତି, ପ୍ରିପେୟାର ହେଇକି ଆସିଛନ୍ତି ଆମ ପାଇଁ ନା।
ପ୍ରିପେୟାର, ୱେଲ୍।
ଓକେ,
ଏତେ ବଡ଼ ବଡ଼ ସିଙ୍ଗର ଆଉ ଷ୍ଟାର ଆଣିଛନ୍ତି ମାନେ ପ୍ରିପେୟାର ହେବା ପାଇଁ ପଡ଼ିବ ନା।
ଠିକ। ମାନେ ମୋ ପାଖରେ ବି ଇଗୋ ଆସିବା ଦରକାର, ମୋ ପାଇଁ ଲୋକ କଷ୍ଟ କରୁଛନ୍ତି।
ସୋ ଆଉ ମୁଁ ଉଠେଇକି ଦେବି, ତମେ ଆକ୍ଟ କରିବ, ମୁଁ କହିବି ସେଟା କୋଉ ଫିଲ୍ମ ହେଲା।
ଓକେ। ଓକେ।
କଲରଫୁଲ।
ତମେ ଦି ତିନିଟା ବୋଧେ ଦେଖି ସାରିଲେଣି ନା, ସେଥିପାଇଁ।
ଓଡ଼ିଆ। ମୁଁ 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 ତୁ ମୁଁ ତୁ ମୁଁ ତୁ ତୁ ତୁର ଆଉ କିଛି କହିବି। ତୁ ତୁ is first word. କେତେଟା ୱାର୍ଡ ଫିଲ୍ମର? କେତେଟା ୱାର୍ଡ? ଚାରିଟା। ତୁ ତୁ ମୋ ସୁନା ଚଢ଼େଇ। ତୁ second word, first word is ତୁ। ଓକେ, ସେକେଣ୍ଡ ୱାର୍ଡ କହିବି। କହିବି କହ ତୁ। ସେକେଣ୍ଡ ୱାର୍ଡଟା କହୁଛ ତ? ତୁ କହ କହ ତୁ ଖା ଯା। କହିବି କହିବି ତୁ କହିବି ତୁ କହିବୁ ନା ମୁଁ? ଆରେ ବାହ, ଆରେ ବାହ!
ପାସ୍।
ଆରେ ବାହ, କେତେ ବଢିଆ! ଆରେ ମୁଁ ଏଇଟା ଖେଳି ଖେଳି ମୋର ଅଭ୍ୟାସ ହେଇଯାଇଛି ନା, ଦିନ ରାତି ଖେଳ।
ମୁଁ ଭଲ କହିଲି, ସେଇଥିପାଇଁ ଠିକ ହେଲା।
Shut up.
କହିଲା କଣ ମୁଁ
ମେମୋରି ପଳଉଛି କି? ହୁଁ।
ଓଡ଼ିଆ ସରକାର।
ହୁଁ।
ହୁଁ।
କଣ?
ଫାର୍ଷ୍ଟ।
ହଁ।
ମୁଁ, ମତେ, ତୁ,
ହୁଁ।
ତାର, ତୋର ତୋର।
ହଁ, ହୁଁ।
ମୁଁ,
ହୁଁ।
ତୋର ମୁଁ ଧନ।
ହୁଁ ହୁଁ।
Second word.
ହୁଁ।
ମୋର।
ହୁଁ।
ବଣ୍ଡ।
ହୁଁ ହୁଁ ହୁଁ।
ସବୁ ଓଡ଼ିଆ ଓଡ଼ିଆ।
ହୁଁ ହୁଁ ହୁଁ।
ତୋର ମୋର ଯୋଡ଼ି ସୁନ୍ଦର।
Thank you.
ତ ଏବେ ମୁଁ କହିବି କି ଗୋଟେ ମୁଁ ଗୀତ ଗାଇବି ଆଉ ତମେ ଡ୍ୟାନ୍ସ କରିବ।
ମୁଁ ଏକା ଡ୍ୟାନ୍ସ କଲେ କେମିତି ହବ?
Okay, I will accompany you as well.
ହଁ, ଏବେ ରିସେଣ୍ଟଲି ମୁଁ ଦେଖିଛି ନା, you are practicing for something.
ମୁଁ ହଁ, okay, ଓହୋ ହୋ, Okay, ଚାଲ କରିବା।
ରେଡି।
ଓକେ।
ଗୀତ ତ ଗାଅ।
ତୁ ଚଞ୍ଚଳ ନଈଟେ, ମୋ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା। ଚାଲ ଆମେ ବହିକି ପଳେଇବା।
ଚାଲ।